ତିନିଟି_ଛୁଆଙ୍କୁ_ଛାଡି_ପ୍ରେମିକ_ସହ_ଫେରାର ହେଲା ସ୍ତ୍ରୀ। 5 ଲକ୍ଷରୁ ଅଧିକ ଟଙ୍କା ଏବଂ ସୁନା ରୂପା ଧରି ଅନ୍ୟ ଜଣେ ଯୁବକଙ୍କ ସହିତ ସ୍ତ୍ରୀ ପଳାଇ ଯାଇଥିବା ଅଭିଯୋଗ କରିଛନ୍ତି ସ୍ୱାମୀ। ଆଉ ସ୍ତ୍ରୀକୁ ଫେରାଇ ଆଣିବାକୁ ଥାନାକୁ ଦୌଡ଼ି ଦୌଡ଼ି ସ୍ୱାମୀ ନୟାନ୍ତ ହେଲେଣି। ଶେଷରେ ଭଦ୍ରକ ଏସ୍ପିଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି ସ୍ୱାମୀ। ତେବେ ଅଭିଯୋଗ ଅନୁସାରେ ଗତ ମାର୍ଚ୍ଚ 3 ତାରିଖରେ ଭଦ୍ରକ ପିରାହାଟ ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗାଁର କରୁଣାକର ଓଝାଙ୍କ ସ୍ତ୍ରୀ ସାବିତ୍ରୀ ଓଝା ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ କରିବାକୁ ଯାଇ ଆଉ ଫେରିନଥିଲେ। ପରେ ବହୁ ଖୋଜାଖୋଜି କରି ସାବିତ୍ରୀ ନ ମିଳିବାରୁ ସ୍ୱାମୀ ପିରାହାଟ ଥାନାରେ ସ୍ତ୍ରୀ ନିଖୋଜ ହୋଇଥିବା ନେଇ ଅଭିଯୋଗ କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି କରୁଣାକର।
ଲୋନ୍ ଉଠେଇଲେ 5 ଲକ୍ଷ ଟଙ୍କା, ସମସ୍ତେ ହେଉଛି ବାଣ୍ଟି ବୁଣ୍ଟିକି ନେଇଗଲେ। ନେଇଗଲା ପରେ ଇଏ ପଇସା ହେଉଛି ଇଏ ନେଲା, ସମସ୍ତେ 9 10 ଜଣ ମହିଳା ସମସ୍ତେ ନେଇଗଲେ। ନେଇଗଲା ପରେ ତାପରେ ହେଉଛି ପ୍ରତ୍ୟେକ ମାସ ସେ ମହିଳାମାନେ ସମସ୍ତେ ପଇସାକୁ ଦେଇ ଦିଅନ୍ତି। ଦେଇଦେଲା ପରେ ଇଏ ପଇସା ତାର ହେଉଛି ରଖେ। କ'ଣ କହିଲେ 1,56,000 ଟଙ୍କା, ଆଉ ଏତେ ପଇସା କୋଉଠୁ କ'ଣ କରିବ? ଯାହା ହଉ ଏନଗେଜ କରିକି ମୁଁ ୟା କତିରୁ ତା କତିରୁ ସୁଧିଆ ମୁଦିଆ ଟଙ୍କା ଆଣିକି ଗୋଟେ ବାହାର ଲୋକ ତା ହାତ ଗୋଡ଼ ଧରିଲି, ସିଏ ହେଉଛି 1.5 ଲକ୍ଷ ଟଙ୍କା ହେଉଛି ଉଠେଇକି ଦେଲା ସେ ପଇସା। ଆଉ ଜଣଙ୍କ କତିରୁ ଧାନ ଦବ ବୋଲିକି ତା କତିରୁ 40,000 ଟଙ୍କା, ଏଇଭଳିଆ ରୁଣ୍ଡି ରାଣ୍ଡିକି ହେଉଛି ପଇସା ମୁଁ ଏନଗେଜ କରିଦେନି। ସେ ପଇସା ପତ୍ର ସବୁ ଧରିକି ଏମାନେ ଯୋଉ 9 ଜଣ ମହିଳା ଦେଇଥିଲେ ସେ ପଇସା ସବୁ ଧରିକି ସେ ଟୋକା ସାଙ୍ଗର ଫେରାର। ଟଙ୍କା ହାରାହାରି 5 ଲକ୍ଷ ପାଖାପାଖି। ଫୋନ କରିଥିଲେ, ଛୁଆ ପିଲା କନ୍ଦାକଟା କରୁଛନ୍ତି। ମୁଁ କହିଲି ପଳିଆ, ଆଉ ହଉଛି ଛୁଆ ପିଲା ଗୁଡ଼ାକ କନ୍ଦାକଟା କରୁଛନ୍ତି, ଛୁଆଟାକୁ ହଉଛି ବର୍ବାଦ କରନା। ଆଉ ମୁଁ ଦୋଷ କରିଛି, ମତେ ଯଦି ଫାଶୀ ଖୁଣ୍ଟ ନେଇକି ଝୁଲେଇଥାନ୍ତୁ ମୁଁ ପ୍ରସ୍ତୁତ ଥିଲି। ଆଉ ଛୁଆ ତିନିଟା ହଉଛି ତୋର କ'ଣ କରିଛନ୍ତି ହେଲା, ତାଙ୍କ ଲାଇଫରେ ତୁ କାହିଁକି ତାଙ୍କୁ ହଉଛି ବର୍ବାଦ କଲୁ? କହିଲା ହଁ ମୁଁ ପଳେଇମି, ଆଉ ପୁଅ ଦେହ ଖରାପ ହେଲା, କହିଲା ମୁଁ ହଉଛି ପଇସା ପଠେଇ ଦଉଛି, ଆଉ ମୋ ଯିବା ନ ଯିବା ଠିକ ଠିକଣା ନାହିଁ।
ଏପରିକି ସାବିତ୍ରୀ ଗାଁରୁ ବିଭିନ୍ନ ଲୋନ୍ କରି 5 ଲକ୍ଷରୁ ଅଧିକ ଟଙ୍କା ଉଠାଇ ନେଇଛନ୍ତି। ତେବେ ସାବିତ୍ରୀ ଜଣେ ଯୁବକଙ୍କ ସହିତ ଟଙ୍କା ପଇସା ଧରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଦିନ ମଜୁରିଆ ଭାବେ କାର୍ଯ୍ୟ କରି ତିନି ପିଲାଙ୍କ ପେଟ ପୋଷଣ କରନ୍ତି ସ୍ୱାମୀ। ସ୍ୱାମୀଙ୍କୁ କିସ୍ତି ଟଙ୍କା ଫେରାଇବାକୁ ବିଭିନ୍ନ ଆଡୁ ବାଧ୍ୟ କରାଯାଉଛି। ହେଲେ ଫେରାର ସ୍ତ୍ରୀକୁ ତୁରନ୍ତ ଠାବ କରି ତାଙ୍କୁ ନ୍ୟାୟ ଦେବାକୁ ଏସ୍ପିଙ୍କୁ ଭେଟି ଦାବି କରିଛନ୍ତି ସ୍ୱାମୀ।
ଯଦି ସେ ମିଛା କଥା କହୁଛନ୍ତି, ତାହେଲେ ଆମର ଏଇ ଯୋଉ ମହିଳାମାନେ ଯୋଉ ଅଛନ୍ତି ତାଙ୍କ ପାଖରୁ ଟିକେ ତଦନ୍ତ ନେଇକି ବୁଝନ୍ତୁ। ମୁଁ ହଉଛି କୋର୍ଟ ମ୍ୟାରେଜ କରିଛି, ଚାନ୍ଦବାଲି କୋର୍ଟର ମ୍ୟାରେଜ କରିଛି, ମନ୍ଦିରରେ ବାହା ହେଇଛି। ଏଟା ଡିଭୋର୍ସ ପେପର ଲେଖିଲେ ସେଟା କୋର୍ଟ ମ୍ୟାରେଜ କଲା କେମିତି? ପ୍ରଶାସନ ତାକୁ ଦେଲା କେମିତି? ହେଲା, ଯଦି ତୁ କୋର୍ଟ ମ୍ୟାରେଜ କରୁଛୁ, ଷଣ୍ଢ ଭଳିଆ ତ ଆସିକିଣି ମିଡିଆ ଆଗରେ ହଉଛି ସାମ୍ନା କରନ୍ତୁ, ନଚେତ ହଉଛି ଏସ୍ପିଙ୍କ ପାଖରେ ଆସି ପହଞ୍ଚି ପାରନ୍ତୁ, ନଚେତ ଥାନାରେ ଆସିକି ଜମାନତ ଦିଅନ୍ତୁ। ନା ମୁଁ ତ କିଛି ନେଇନି, ମୁଁ କିଛି କରିନି, ଆଉ ମୋ ନାଁରେ କ'ଣ ଏମିତି ପ୍ରଶାସନ କାହିଁକି ଏମିତି କରୁଛି ଆଜ୍ଞା? ଏଫଆଇଆର ହେଇଛି। ଥାନା ବାଲା କହିଲେ ହଉଛି ଲୋକେସନ ମାରିକି ଦେଖିଲେ, ସେ କହିଲେ ବାହାର ଦେଶରେ ଅଛନ୍ତି, ଆଉ ସିଏ ଆସିଲେ ପାଖ ଆଖ ଆସିଲେ ଆମେ ତାକୁ ଧରିବୁ। ତା ପଛରେ ମୁଁ ଯାଇକି ପହଞ୍ଚିଲି। ମୁଁ କହିଲି ଆଉ ସେ ମୁଁ ଶୁଣିବାକୁ ପାଉଛି ନିକଟ ଜାଗାକୁ ପଳେଇ ଆସିଛନ୍ତି, ଭୁବନେଶ୍ୱର କିମ୍ବା ହଉଛି ୟାରି ଭିତରେ ବାଲେଶ୍ୱର ଫାଲେଶ୍ୱର ଆଡ଼େ କୁଆଡ଼େ ଅଛନ୍ତି, ଆଉ ଟିକେ ଲୋକେସନ ମାରିକି ଦେଖନ୍ତୁ। କହିଲେ ଲୋକେସନ ତ ହଉଛି ଦେଖାଉଛି ବାହାର ଜାଗାରେ ଅଛି, ଆଉ ସିଏ ହଉଛି କ'ଣ କହନି ଆସିଲେ ପହଞ୍ଚିଲେ ସିନା ଆମେ ଯାହା କରିବୁ।
ପଇସା ହେଉଛି ସେ ସବୁ ଖାଇ ଦେଇଛି। ତାକୁ ଆସି ଯେମିତି କହିନୁ, କହିଲା ନା ମୁଁ ହେଉଛି ଡିପୋଜିଟ୍ କରିଛି, ତମେ ଚାଲନି ଆଜି କାଲି। ଆଉ ଗଲାନି, 4-5 ମାସ ଆମକୁ ଗତ କରିଦେଲା, ଗଲାନି। ତା ଦେହରେ ଧଡ଼ପକଡ଼ କରୁ କରୁ ଧରା ପଇଲା, ଗଲା ଗଲା। ଆଉ ନା ଆମେ କାହିଁ ଆମ ଘର ପାଖରେ ଆମେ କିଛି ଜାଣିନୁ, ଆମ ଘର ପାଖରେ କାହିଁ। ହଁ, ସାଙ୍ଗ ହେଇ ଯାଆନ୍ତି। ସିଏ ବି ଆମେ ଯେତେବେଳେ ପଇସା ଯେତେବେଳେ ଆମେ ମାଗୁ ତାକୁ, ସିଏ ଆହୁରି ସପୋର୍ଟ କରନ୍ତି ତାଙ୍କୁ, ସେ ଦେଇନାହାନ୍ତି, ଆସିନାହାନ୍ତି, ସେ ପଇସାଟା ଖର୍ଚ୍ଚ ହେଇଯାଇଛି, ସେ ଦେବେ, ସେ ସପୋର୍ଟ କରନ୍ତି।
କେତେ ଲକ୍ଷ ଟଙ୍କା ତମ ଗ୍ରୁପ ଯାଇଛି?
ଆମ ଗ୍ରୁପର ସେ ଲକ୍ଷେ ଖଣ୍ଡେ ଟଙ୍କା ସୁଝିଛି, ମିଛ ଆମେ କହୁନୁ। 4 ଲକ୍ଷ ଟଙ୍କା ସେ ଜମା ଡିପୋଜିଟ୍ କରିନି। ନେଇକି ଯେଉଁଦିନ ଗଲା, କହିଲା ମୁଁ ହେଉଛି ଆମ ପୁଅ ସାଙ୍ଗରେ ଯିବା କଥା। ସେ ତାର କହିଲା ନା ମୁଁ ହେଉଛି ଆଜି ଯିମିନି। ଯେଉଁଦିନ ଆମ ପୁଅ ବାହାରିଲା ତାକୁ ସାଙ୍ଗରେ ନେଇଯିବ ବୋଲି, ଡିପୋଜିଟ୍ କରିବ ବୋଲି, ସେଦିନ କହିଲା ନା ମୁଁ ଆଜି ଯାଇପାରିବିନି। ତା ପରଦିନ ଆଉ ଆମ ପୁଅକୁ ଡାକିନି, ଆମ ପୁଅ ବୁଝାବୁଝି ସବୁ କରୁଥିଲା।
ଧାମନଗରରୁ ଫିରୋଜ ସାହଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।